ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ ପରିସରରେ ଆୟୁଷ୍ମାନ ଭାରତ ପକ୍ଷରୁ ଏକ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ Kshetrabasi Das, DPM Chakradhar Jena, deputy manager Sukanta Kumar Pradhan, BDO Sagar Nanda, block ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ପ୍ରମୁଖ ଯୋଗଦେଇ ଏହି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ନିଜର ନାମ ପଞ୍ଜୀକରଣ କରାଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ବେଳେ ସେମାନଙ୍କୁ ବିଭିନ୍ନ ରୋଗ ପାଇଁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଗ୍ରାମାଞ୍ଚଳରେ ଏହି ସ୍ୱାସ୍ଥ୍ୟ ଶିବିର ଗୁରୁତ୍ୱ ବହନ କରୁଥିବା ବେଳେ ଏହାଦ୍ୱାରା ଅନେକ ଲୋକ ଏହାର ସୁଫଳ ପାଇପାରିବେ ବୋଲି ବିଧାୟକ ପ୍ରକାଶ କରିଥିଲେ।
ମଣ୍ଡାସାହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସ୍ୱାସ୍ଥ୍ୟ ମେଳା ହେଇଛି। ଏବଂ ଏ ସ୍ୱାସ୍ଥ୍ୟ ମେଳା ଏକ ଅଭିନବ କାର୍ଯ୍ୟକ୍ରମ ସରକାରଙ୍କର। କେନ୍ଦ୍ର ରାଜ୍ୟ ସମନ୍ୱୟରେ ଯେଉଁ ସ୍ୱାସ୍ଥ୍ୟ ମେଳା ହୁଏ ବିଭିନ୍ନ ଅଞ୍ଚଳରେ, ଯେଉଁ ଅଗମ୍ୟ ଅଞ୍ଚଳ ସବୁ କିଛି ଥାଏ, ଯେଉଁମାନେ ସାଧାରଣ ଲୋକମାନେ, ଗରିବ ଲୋକମାନେ, ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ, ଭଲ ସ୍ୱାସ୍ଥ୍ୟ ସେବାରୁ ଟିକେ ବଞ୍ଚିତ ଥାଆନ୍ତି, ଏଠି ସ୍ପେଶାଲିଷ୍ଟ ଡକ୍ଟରମାନେ ଆସନ୍ତି। ଏବଂ ସବୁଠାରୁ ବଡ଼ କଥା, ସେମାନଙ୍କୁ ମାଗଣାର ଔଷଧ ତାଙ୍କ ଦୁଆର ମୁହଁରେ ଆସି ପହଞ୍ଚିକିରି ଡକ୍ଟର୍ସମାନେ ତାଙ୍କର ସେବା କରିବାର ଦାୟିତ୍ୱ ନିଅନ୍ତି ଏବଂ ଔଷଧ ବିତରଣ କରାଯାଏ। ଏ ଏକ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ମାଆମାନେ, ଛୋଟ ପିଲାମାନେ, ଯେଉଁମାନେ ଦୁରାରୋଗ୍ୟ ରୋଗ ସବୁ ଅଛି, ଯେଉଁମାନେ ଅକର୍ମଣ୍ୟ ହେଇଗଲେଣି, ଯେଉଁମାନେ ଦୂର ଦୂରାନ୍ତକୁ ମେଡ଼ିକାଲକୁ ଯିବା ପାଇଁ ସମ୍ଭବ ହେଉନି ତାଙ୍କ ପାଖରେ, ସେମାନେ ବହୁ ସଂଖ୍ୟାରେ ଏଠି ଆସି ପହଞ୍ଚୁଛନ୍ତି ଏବଂ ହଜାରରୁ ଅଧିକା ରୋଗୀ ଆଜି ଇଏ ସ୍ୱାସ୍ଥ୍ୟ ମେଳାରେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ନିଶ୍ଚିତ ଭାବରେ ଆଶା କରିବୁ ସାଧାରଣ ଜନତାର, ସାଧାରଣ ଲୋକଙ୍କ ପାଇଁ ଏକ ଉପାଦେୟ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ।
ମୁଁ ଡକ୍ଟର କ୍ଷେତ୍ରବାସୀ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଜଗତସିଂହପୁର। ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ପ୍ରାୟୋଜିତ ଏହି ଗୋଷ୍ଠୀସ୍ତରୀୟ ସ୍ୱାସ୍ଥ୍ୟ ମେଳା ଆମ ଜଗତସିଂହପୁରର 7ଟି ବ୍ଲକରେ ଅନୁଷ୍ଠିତ ହୋଇସାରିଛି। ଆଜି ଅଷ୍ଟମ ଦିବସ। ଆଜି ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏହା ଅନୁଷ୍ଠିତ ହେଉଛି। ଆମ ସହିତ ଜଗତସିଂହପୁର ମାନ୍ୟବର ବିଧାୟକ ତଥା ଜିଲ୍ଲାର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଅଛନ୍ତି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।